ମଙ୍ଗଳବାର ଦିନ ରାତ୍ର 10ଟା 45 ମିନିଟ୍ ସମୟରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ରୋପରିକୁ ଭୁବନେଶ୍ୱରରୁ ଫେରୁଥିବା ସମୟରେ ପିପିଲି ବାଇପାସ୍ ଛକରେ ଥିବା ନୟାର ପେଟ୍ରୋଲ ପମ୍ପ ସାମ୍ନାରେ ସ୍ଥାନୀୟ ଯୁବକମାନେ ରାସ୍ତାରୋକ କରିଥିଲେ। ସେଠାରେ ବିଧାୟକ ଦେଖି ଗାଡ଼ିରୁ ଓହ୍ଲାଇ ଏକ ଗୋମାତାକୁ ଅଜଣା ଗାଡ଼ି ଧକ୍କା ଦେଇ ମାରି ଚାଲି ଯାଇଥିଲା। ନ୍ୟାସନାଲ ହାଇୱେ କର୍ତ୍ତୃପକ୍ଷଙ୍କୁ ଫୋନ୍ କରିବାରୁ ରାସ୍ତା ସଫା କରିବା ଠିକା ସଂସ୍ଥା ଆସିବାରେ ବହୁ ବିଳମ୍ବ କରିଥିଲେ। ବହୁ ସମୟ ରାସ୍ତା ଅବରୋଧ ଥିବାରୁ ବିଧାୟକ ଏବଂ ତାଙ୍କ ସହଯୋଗୀଙ୍କ ସହିତ ମିଶି ଗୋମାତାକୁ ରାସ୍ତାରୁ ଉଠାଇବା ସମୟରେ ରାସ୍ତା ରୋକକାରୀ ଯୁବକମାନେ ବିଧାୟକଙ୍କୁ ସାହାଯ୍ୟ କରିବାରୁ ମୃତ ଗୋମାତାଙ୍କୁ ରାସ୍ତାରୁ ଉଠାଇ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିଥିଲେ। ପରେ ମୃତ ଗୋମାତାକୁ ଉଠାଇ ଅନ୍ୟ ଏକ ସ୍ଥାନରେ ନେଇ ହିନ୍ଦୁ ରୀତିନୀତି ଅନୁଯାୟୀ ଗାତ ଖୋଳି ପୋତା ଯାଇଥିଲା। ବିଧାୟକଙ୍କ ଏଭଳି ମହତ୍ତ୍ୱ କାର୍ଯ୍ୟକୁ ନେଇ ଦୀର୍ଘ ସମୟ ଧରି ଅଟକି ରହିଥିବା ବିଭିନ୍ନ ଯାତ୍ରୀ ଏବଂ ପର୍ଯ୍ୟଟକମାନେ ସାଧୁବାଦ ଜଣାଇଥିଲେ। Bureau report, The Republic Odisha 24 News.